ଦେଖନ୍ତୁ, ଗତକାଲି 23 ତାରିଖ ଦିନ ଆମର ଯେତେବେଳେ MV checking ଚାଲିଥିଲା, ସେତେବେଳେ ଗୋଟେ ଖବର ପାଇ ଆମର IIC ଆଉ ତାଙ୍କ ଟିମ୍ ଆମର ଭଦ୍ରକର ଚାନ୍ଦବାଲି ବାଇପାସ୍ ଯେଉଁ ଅଛି, ଯେଉଁଟା କନେକ୍ଟିଂ ଫ୍ରମ୍ ଚାନ୍ଦବାଲି ରୁଟ୍, ସେଇଠି ଗୋଟେ ରେଡ୍ କରିଥିଲେ। ସରକାର ନଗର ନିକଟରେ ଦୁଇ ଜଣ ସସ୍ପିସିୟସ୍ ମ୍ୟାନରରେ ବୁଲୁଥିଲା ବେଳେ ତାଙ୍କୁ ଧରିଥିଲେ ଆଣ୍ଡ ତାଙ୍କୁ ପଚାରିଥିଲେ ତାଙ୍କ ଆଇଡେଣ୍ଟିଟି। ସେମାନେ ତାଙ୍କ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିଥିଲେ ଆଣ୍ଡ କଣ୍ଟ୍ରାବେଣ୍ଡ ଆର୍ଟିକଲ୍ସ ନେଉଛନ୍ତି ବୋଲି କହିଥିଲେ। ତ NDPS actor ଯାହା ପାରାଫର୍ନାଲିଆ ଅଛି, ଆକର୍ଡ଼ିଂଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାଙ୍କର ସର୍ଚ୍ଚ ସିଜର କରାଯାଇଥିଲା। ସମୁଦାୟ 122 ଗ୍ରାମ ବ୍ରାଉନସୁଗାର ଦୁଇ ଜଣଙ୍କଠୁ ଜବତ ହେଇଛି ଆଣ୍ଡ ତାଙ୍କ ମନି ପର୍ସ ଆଣ୍ଡ ଯାହା ଟଙ୍କା ଥିଲା ସେଟା ବି ଜବତ ହେଇଛି। ତାଙ୍କର ପ୍ରପର୍ ମେଡ଼ିକାଲ ଏକ୍ଜାମିନେସନ୍ କରି ଆଣ୍ଡ ଆମର ଯାହା କିଛି ରୁଲ୍ସ ରେଗୁଲେସନ୍ସ ଅଛି NDPS ଆକ୍ଟରେ, ତା ଅନୁସାରେ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।